ଦୁନିଆରେ ପ୍ରାୟତଃ ସବୁ ଦେଶରେ ଏମିତି ଏକ ସ୍ଥାନ ଥାଏ ଯାହା ପାଇଁ ଦେଶବାସୀଙ୍କ ମନରେ ଖାସ୍ ସ୍ଥାନ ରହିଥାଏ। ସାଧାରଣତଃ ଲୋକେ ଏହାକୁ ଗାଁ କହିଥାନ୍ତି। ଏଠିକାର ପ୍ରାକୃତିକ ପରିବେଶ ଓ ସୁନ୍ଦର ଦୃଶ୍ୟ ସମସ୍ତଙ୍କୁ ଭଲ ଲାଗେ। ପ୍ରାୟତଃ ସମସ୍ତ ଗାଁର ନିଜର ଏକ ବିଶେଷତା ଓ ବିଶେଷ ଆକର୍ଷଣ ରହିଥାଏ। କିନ୍ତୁ ଦୁନିଆରେ ଏମିତି କିଛି ଗାଁ ଅଛି ଯାହା ଏତେ ଅଦ୍ଭୁତ ଓ ରହସ୍ୟମୟୀ, ଯାହାଙ୍କ ବିଷୟରେ ଶୁଣି ମନ ଆଶ୍ଚର୍ଯ୍ୟରେ ଭରିଯାଏ। ତେବେ ଆଜିର ଏପିସୋଡରେ ଏମିତି ଏକ କଥା ଜାଣିବା କିଛି ରହସ୍ୟମୟୀ ଗାଁ ବିଷୟରେ, ତା ସହିତ ଜାଣିବା ଗାଁର କାହାଣୀ, କାହିଁକି ତାକୁ ରହସ୍ୟମୟୀ ଗାଁ ବୋଲି କୁହାଯାଏ, ଆପଣଙ୍କର ନିଜ ସୋ ରହସ୍ୟରେ। ତିଲତେପେକ୍। ମେକ୍ସିକୋର ତିଲତେପେକ୍ ଗାଁ ଦୁନିଆର ସବୁଠୁ ବିଚିତ୍ର ଓ ରହସ୍ୟମୟୀ ଗାଁ ମଧ୍ୟରୁ ଗୋଟାଏ। ଏମିତି କୁହାଯିବାର କାରଣ ହେଲା ଏଠି ରହୁଥିବା ସବୁ ଲୋକ ଅନ୍ଧ। କେବଳ ମଣିଷ ନୁହେଁ, ବରଂ ଏହି ଗାଁରେ ପଶୁ ଓ ପକ୍ଷୀ ମଧ୍ୟ ଅନ୍ଧ ବୋଲି ବିବେଚନା କରାଯାଏ। ଶୁଣିବାରେ ଏହି କଥା ବିଶ୍ୱାସ ହୁଏ ନାହିଁ, କିନ୍ତୁ ସତ ସବୁବେଳେ ବିଚିତ୍ର ଓ ଅବିଶ୍ୱାସନୀୟ ହୋଇଥାଏ। 300 ଜନସଂଖ୍ୟା ଥିବା ଏହି ଗାଁରେ ଯଦି କିଏ ନୂଆ ଜନ୍ମ ହୁଏ, ସେ ଆରମ୍ଭ ଦିନରେ ସମ୍ପୂର୍ଣ୍ଣ ଠିକ୍ ଥାଏ, କିନ୍ତୁ ଧୀରେ ଧୀରେ ତାଙ୍କ ଆଖିର ରଶ୍ମି କମ୍ ହେବାକୁ ଲାଗେ ଓ ଅନ୍ଧରେ ପରିଣତ ହୁଅନ୍ତି। ତେବେ ସମସ୍ତଙ୍କର ଅନ୍ଧ ହେବାର କାରଣ ଏହି ଗାଁର ଲୋକେ ଏକ ଗଛକୁ ଭାବିଥାନ୍ତି। ଏଠିକାର ଲୋକଙ୍କର ମାନିବାର କଥା ଅନୁସାରେ ଗାଁରେ ଏକ ଅଭିଶପ୍ତ ଗଛ ରହିଛି। ଲାଉଜଏଲା ନାମରେ ଜଣାଶୁଣା ଥିବା ଏହି ଗଛ ପାଖାପାଖି 100 ବର୍ଷ ପୁରୁଣା। ଏହି ଗାଁର ଏହା ମାନ୍ୟତା ରହିଛି ଯେ ଯିଏ ମଧ୍ୟ ଏହି ଗଛକୁ ଦେଖେ ସେ ଅନ୍ଧ ହେଇଯାଏ। ତେବେ ଏହି କାରଣ ପାଇଁ ଏହି ଗାଁକୁ ଅନେକ ରିସର୍ଚ୍ଚ ଦଳ ଓ ବୈଜ୍ଞାନିକମାନେ ମଧ୍ୟ ଆସିଛନ୍ତି। ତେବେ ମିଳିଥିବା ସୂତ୍ର ଅନୁସାରେ ଏହା ସବୁ କୌଣସି ଗଛ ପାଇଁ ନୁହେଁ, ଏହା ସବୁ ଘଟୁଛି ବିଚିତ୍ର ପ୍ରଜାତିର ବିଷାକ୍ତ ପୋକ ପାଇଁ, ଯାହାର କାମୁଡ଼ିବା ଦ୍ୱାରା ମଣିଷ ଓ ପଶୁପକ୍ଷୀଙ୍କର ଆଖିରୁ ଶକ୍ତି କମିଯାଉଛି ଓ ସେମାନେ ଧୀରେ ଧୀରେ ଅନ୍ଧ ହେଇଯାଉଛନ୍ତି। Benagram, the village of ghost. ପଶ୍ଚିମ ବଙ୍ଗାଲରେ ଆସାନସୋଲରେ ରହିଛି ଏମିତି ଏକ ଗାଁ ଯେଉଁଠିକି ଯିବାକୁ ସମସ୍ତେ ଡରିଥାନ୍ତି, କାହିଁକିନା ଏହି ଗାଁକୁ ଭୂତିଆ ଗାଁର ନାଁରେ ଜଣାଯାଏ। କିନ୍ତୁ ଏଠି ତିଆରି ହୋଇଥିବା କୋଠା ଘରରୁ ଏହା ଜଣାପଡ଼େ ଯେ ପ୍ରଥମେ ଏହି ସ୍ଥାନରେ ଲୋକମାନେ ବସବାସ କରୁଥିଲେ। ଗୋଟାଏ ସମୟରେ ଏହି ଗାଁ ଅପରାଧୀଙ୍କ ପାଇଁ ସବୁଠୁ ସୁରକ୍ଷିତ ସ୍ଥାନ ହୋଇଯାଇଥିଲା। ଏହି ଗାଁକୁ ଲାଗିଥିବା ରେଲୱେ ଟ୍ରାକ୍ରେ ପ୍ରାୟତଃ କୁଢ଼ କୁଢ଼ ଶବମାନ ଦେଖିବାକୁ ମିଳୁଥିଲା। ଧୀରେ ଧୀରେ ଏହି ଗାଁର ଲୋକଙ୍କୁ କିଛି ପାରାନର୍ମାଲ ଘଟଣା ଦେଖିବାକୁ ମିଳିଲା, ଯାହା ଧୀରେ ଧୀରେ ବଢ଼ିବାକୁ ଲାଗିଲା ଓ ଲୋକମାନେ ଡରି ରାତିରେ ଘର ବାହାରକୁ ବାହାରୁନଥିଲେ। ତାଙ୍କ ମାନିବା ଥିଲା ରେଲୱେ ଟ୍ରାକ୍ରେ ଫୋପଡ଼ା ଯାଉଥିବା ଶବଙ୍କର ଦୁଷ୍ଟ ଆତ୍ମାର ଏହା ପ୍ରଭାବ। ଲୋକେ ବାଧ୍ୟ ହୋଇ ଗାଁ ଛାଡ଼ିବାକୁ ବସିଲେ ଓ ପରେ ପରେ ଏହି ଗାଁରେ ଦୁଷ୍ଟ ଶକ୍ତିର ବାସ ବଢ଼ିବାକୁ ଲାଗିଲା। ଏହି କାରଣ ପାଇଁ ଆଜି ମଧ୍ୟ ଏହି ଗାଁକୁ ଲୋକେ ଯିବାକୁ ଡରିଥାନ୍ତି। ଏମିତି ଆହୁରି ଅନେକ ଗାଁ ରହିଛି ଯାହା ବିଷୟରେ ଜାଣିବା ଆଗାମୀ ଅଧ୍ୟାୟରେ। ଆଜିର ଏପିସୋଡରେ ଏତିକି ଥିଲା। ପୁଣି ଦେଖାହେବା ଆଉ ଗୋଟାଏ ରହସ୍ୟମୟ ଏପିସୋଡରେ।